ସମ୍ବଲପୁର ବୁର୍ଲା ଏମସିଏଲ ଷ୍ଟାଫ କଲୋନୀରେ ଅଗ୍ନିକାଣ୍ଡ। ମଧ୍ୟରାତ୍ରିରେ ହୁତୁହୁତୁ ହୋଇ ଜଳିଗଲା ନିଶିଗନ୍ଧା ହଲ୍। କ୍ଷୟକ୍ଷତିର ସୂଚନା ମିଳିନି। ନିଆଁ ଆୟତ୍ତ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ସୁନ୍ଦରଗଡ଼ରେ ତେଜିଲା ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା। ସହରର ସମସ୍ତ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। ବଲାଙ୍ଗୀର ପୁଇନ୍ତଳା ବ୍ଲକର କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ତିନୋଟି ଘରେ ଏକାକାଳୀନ ଚଢ଼ାଉ। ସେପଟେ ଜିଆର୍ଏସ୍ ଠାରୁ ଲାଞ୍ଚ ନେବା ବେଳେ ସମ୍ବଲପୁର ନାଟିଦେଉଳ ବ୍ଲକ ଏଟିଏମ୍ରୁ ଧରିଲା ଭିଜିଲାନ୍ସ। ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ। ମେଘନାଦ ପାଚେରୀଠାରୁ 75 ମିଟର କରିଡର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ବାସେଳି ସାହି ଠାକୁରାଣୀ ମନ୍ଦିର ନିକଟରୁ ଭଙ୍ଗାଗଲା ତିନି ଘର। ଅଗଷ୍ଟ 15ରୁ ରାଜ୍ୟରେ ଆରମ୍ଭ ହେବ ଏକ୍ମୋ ସେବା। କଟକ ଏସ୍ସିବି ମେଡିକାଲରେ ପ୍ରସ୍ତୁତ ନଅଟି ମେସିନ୍। ଆବଶ୍ୟକ ମାନବ ସମ୍ବଳକୁ ଦିଆଯାଇଛି ନିଯୁକ୍ତି। କୋଭିଡରେ ଭଲ ହେଉଥିବାରୁ ରୋଗୀଙ୍କ ଲାଗି ବ୍ୟବହାର ହେବ ଛଅଟି ମେସିନ୍, ସଂକ୍ରମିତଙ୍କ ପାଇଁ ତିନୋଟି ମେସିନ୍। ବଲାଙ୍ଗୀର ଗସ୍ତରେ ପୋଲିସ ଡିଜି ଅଭୟ। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିରେ ସମୀକ୍ଷା କରିବା ସହିତ ମାଓ ଅଞ୍ଚଳର ସ୍ଥିତି ସମୀକ୍ଷା କରୁଛନ୍ତି ଡିଜିପି। ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ। ରିଜର୍ଭ ପୋଲିସ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଶେଷ।